7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆମର କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଲା। ଏଥିରେ ଆମର ଅଂଶଗ୍ରହଣ କରିଥିଲେ କୃଷି ବିଭାଗ ସହିତ ପାଞ୍ଚଟି ଆନୁଷଙ୍ଗିକ ବିଭାଗ ତଥା ମତ୍ସ୍ୟ ବିଭାଗ, ଉଦ୍ୟାନ ବିଭାଗ ଆଉ ସଏଲ୍ କନଜରଭେସନ୍ ବିଭାଗ, ଭେଟେନାରୀ ଡିପାର୍ଟମେଣ୍ଟ ଏବଂ କୃଷି ବିଜ୍ଞାନ କେନ୍ଦ୍ର।
କୃଷି ଯନ୍ତ୍ରପାତି ମେଳା ଆମକେ ବହୁତ ଖୁସି ଲାଗୁଛି। ଏଇ ମେଳାରେ ସବୁ ଯନ୍ତ୍ରପାତି ଅଛି, ବହୁତ ଖୁସି ଲାଗୁଛି। ଏମିତି ହିଁ ଆମକେ ଆଗକେ ଫିର୍ ଏମିତି ମେଳା ହଉ ଆଉ ଆମର SHG ମାନକେ ଏନ୍ତା ସବସିଡି ମିଲୁ, ଆଗକେ ଆମେ ସମସ୍ତେ ଆଗକେ ବଢ଼ି ପାରମୁ।
କୃଷି ଯନ୍ତ୍ରପାତି ଛାଡ଼ିକି ଆମେ ବିଭିନ୍ନ ବିଭାଗରୁ ଆସିଛନ୍ତି, ଯେମିତି ମତ୍ସ୍ୟ ବିଭାଗ, ଉଦ୍ୟାନ କୃଷି ବିଭାଗ, ଏସବୁ ପ୍ରୋଜେକ୍ଟରୁ ଆମେ ବିଭିନ୍ନ ଶିକ୍ଷା କରିକି ଯିବୁ ଆଉ ତାହାକୁ ଉନ୍ନତ ଧରଣର ଚାଷ କରିପାରିବୁ। ଏଥିପାଇଁ ଆମକୁ ଶିକ୍ଷା ଲାଭ କରିବାକୁ ପଡ଼ିବ। ଏଇ ଉଦ୍ଦେଶ୍ୟ ନେଇକି ଆମେ ଏଇଠି ଆସିଛୁ ଆଉ ଲୋକଙ୍କୁ ଶିକ୍ଷା ଦେଇପାରିବୁ, ଗାଁରେ ଯାଇକି ଦୁଇ ଚାରି ଲୋକଙ୍କୁ ବୁଝେଇ ପାରିବୁ, ଏହାର ଆମର ଲକ୍ଷ୍ୟ ରହିଛି।
କୃଷି ଯନ୍ତ୍ରପାତି ମେଳାରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଗାଈ, ଛେଳି, ମେଣ୍ଢା, ମତ୍ସ୍ୟ ଚାଷ ଆଉ ବିଭିନ୍ନ ପ୍ରକାର ଉଦ୍ୟାନ ଚାଷ, ଏସବୁ କରିକିରି ଲୋକ ଆତ୍ମନିର୍ଭର ହେଇପାରିବେ।
ଆମ ଗାଁ ଗାଁ ବିଭିନ୍ନ ବ୍ଲକରୁ ଆସିଥିବା କୃଷକ କିମ୍ବା ମହିଳା ଚାଷୀମାନେ ଆସି ଆମଠାରୁ ସେହି ମାଣ୍ଡିଆରେ ଜିନିଷ ତିଆରି ସବୁ କିଣୁଛନ୍ତି ଆଉ ଆମର ମଧ୍ୟ ଲାଭବାନ ହେଉଛୁ, ଆମେ ମଧ୍ୟ ଦୁଇ ପଇସା ପାଇପାରୁଛୁ।
ଏହି ଯନ୍ତ୍ରପାତି ଦ୍ୱାରା କେମିତି ଚାଷୀମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ ଏବଂ କମ୍ ଖର୍ଚ୍ଚରେ ସେମାନେ ଅଧିକ ଉତ୍ପାଦନ କରିପାରିବେ, ଏହି ମୂଳ ଲକ୍ଷ୍ୟ ନେଇକି ଆମର ଏହି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି। ତେଣୁ ଆଗାମୀ ଭବିଷ୍ୟତରେ ଏହି ଯନ୍ତ୍ରପାତି ମେଳାକୁ ବିଭିନ୍ନ ବ୍ଲକ ସ୍ତରୀୟ ଆମେ କରିକି ଆମେ ଲୋକଙ୍କ ପାଖରେ ଆଦୃତ କରିପାରିବୁ ଏବଂ ଅଧିକରୁ ଅଧିକ ଚାଷୀମାନେ କେମିତି କୃଷି ଯନ୍ତ୍ରପାତି ବ୍ୟବହାର କରିକି ଚାଷରେ ନିୟୋଜନ କରିପାରିବେ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।